ତରଭା ବ୍ଲକରେ ଶିଶୁମାନଙ୍କର ମହୋତ୍ସବ ସୁରଭି ଏବଂ କଳା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶିଶୁମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କର ଦ୍ୱାରା ପ୍ରତ୍ୟେକ ବର୍ଷ ଶିଶୁମାନଙ୍କର ମହୋତ୍ସବ ସୁରଭି ଓ କଳା ଉତ୍ସବ ଆୟୋଜନ କରାଯାଏ। ଆଜି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ ଶିଶୁମାନଙ୍କର ମହୋତ୍ସବ ସୁରଭି ଓ କଳା ଉତ୍ସବ ଆୟୋଜନ କରାଯାଇଛି। ଏହି ଅବସରରେ ଆୟୋଜିତ ହୋଇଥିବା ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ଭୋଇ ଯୋଗ ଦେଇଥିଲେ। ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକଶିତ କରିବା ପାଇଁ ସୁରଭି ହେଉଛି ଏକ ବଳିଷ୍ଠ ପ୍ଲାଟଫର୍ମ। ଏହା ମାଧ୍ୟମରେ ଆମେ ଆମ ଜିଲ୍ଲାର ଭଲ ଭଲ ପିଲାମାନଙ୍କୁ ରାଜ୍ୟସ୍ତରକୁ ପ୍ରତିଭା ବିକଶିତ କରିବା ପାଇଁ ପଠାଇ ପାରିବା।
ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ତରଭା ଏନ୍ଏସିର ଚେୟାରପର୍ସନ
ଏବଂ ଅଭିନନ୍ଦନ ଜଣାଉଛି। ଆଜି ଦୀର୍ଘ 2 ବର୍ଷ ପରେ, କରୋନାର ପ୍ରକୋପରେ 2 ବର୍ଷ କାଳ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟକ୍ରମ ହୋଇପାରିନଥିଲା। ଦୀର୍ଘ 2 ବର୍ଷ ପରେ ଆଜି
କଳା ଉତ୍ସବ ମାଧ୍ୟମରେ ପିଲାମାନଙ୍କର ମ୍ୟୁଜିକ୍ ଶିକ୍ଷା, ଲୋକନୃତ୍ୟ ଠାରୁ ଆରମ୍ଭ କରି ଅଭିନୟ ପର୍ଯ୍ୟନ୍ତ ଦକ୍ଷତା ବିକାଶ କରିପାରିବା। ତେଣୁ ଆମେ ବ୍ଲକରୁ ନିରପେକ୍ଷ ହୋଇ ଭଲ ପିଲାମାନଙ୍କୁ ପଠାଇବା ବୋଲି ମୁଖ୍ୟ ଅତିଥି କହିଥିଲେ। ତରଭା ଏନ୍ଏସି ଚେୟାରମ୍ୟାନ୍ ଶ୍ରୀମତୀ ବିନୀତା ନାୟକ ସୁରଭି ଓ କଳା ଉତ୍ସବ ପିଲାମାନଙ୍କ ମଧ୍ୟରେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ଏକ ସୁଯୋଗ ଆଣିଛି ବୋଲି ଉପସ୍ଥାପନା କରିଥିଲେ। ତରଭା ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଗଗନ ଅଗ୍ରୱାଲ ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଓଡ଼ିଶା ସରକାର 5ଟି ସ୍କୁଲ ଠାରୁ ଆରମ୍ଭ କରି ଅନେକ କିଛି କାର୍ଯ୍ୟକ୍ରମ କରୁଛି ବୋଲି ପ୍ରକାଶ କରିଥିଲେ। ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସତ୍ୟନାରାୟଣ ମହାପାତ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ କରିଥିଲେ। ବିଆରସିସି ଶ୍ରୀଯୁକ୍ତ ବୀରେଶ ପ୍ରସାଦ ନାୟକ ସୁରଭି କଳା ଉତ୍ସବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ପରିପ୍ରକାଶ କରିଥିଲେ। ଏହାପରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ତରଭାର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଏବଂ ସ୍ୱାଗତ ନୃତ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ଏହାପରେ ସୁରଭିର 18ଟି ପ୍ରତିଯୋଗିତା ଏବଂ କଳା ଉତ୍ସବର 10ଟି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଅପରାହ୍ନରେ ଏହାର ଉଦଯାପନୀ ଉତ୍ସବ ଆୟୋଜନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବରେ ତରଭା ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦ୍ୱୟ କଣ୍ଠଶିଳ୍ପୀ ମୁଗ୍ଧା ଦାସ ଓ ବୀରେନ ଜଗଦଲା ଯୋଗ ଦେଇଥିଲେ। ଉଭୟ ସଭାରେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ସଭାପତିତ୍ୱ କରିଥିଲେ। ସଭାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କଣ୍ଠଶିଳ୍ପୀ ବୀରେନ ଜଗଦଲା ଓ ମୁଗ୍ଧା ଦାସ ଓ ସ୍ୱେଚ୍ଛାସେବୀ ବଳରାମ ପଟ୍ଟନାୟକଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶିକ୍ଷକ ସଞ୍ଜୀବ କୁମାର ସେଠୀ ଉଭୟ ସଭାରେ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ତରଭା ବ୍ଲକର ସମସ୍ତ ସିଆରସିସି, ସମସ୍ତ ଅଫିସ ଷ୍ଟାଫ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷାବିତ୍, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ସାମ୍ବାଦିକ ଓ ତରଭା ବ୍ଲକର ଜନସାଧାରଣ ଏବଂ ଏହି କାର୍ଯ୍ୟକ୍ରମର ସମସ୍ତ ସହଯୋଗୀମାନଙ୍କୁ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଧନ୍ୟବାଦ ଜ୍ଞାପନ କରିଥିଲେ। DD report, Tanushan TV,